ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ସାରା ବିଶ୍ୱ ଲଢ଼େଇ କରୁଛି କରୋନା ସାଙ୍ଗରେ। ମୋ ତରଫରୁ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ପ୍ରାର୍ଥନା, ଆପଣ ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣ ସମସ୍ତେ ଠିକ୍ ରୁହନ୍ତୁ। ଯେଉଁମାନେ ବିଦେଶରୁ ଫେରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କର ନିକଟସ୍ଥ ହେଲ୍ଥ ଚେକଅପ୍ ସେଣ୍ଟରକୁ ଯାଆନ୍ତୁ, ଚେକଅପ୍ କରାନ୍ତୁ ଏବଂ ଆପଣମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ସମସ୍ତେ ଜାଣିଥିବେ, 21 days lockdown government announce କରୁଛି। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଶପଥ କରନ୍ତୁ, ଏଇ ଲକଡାଉନଟିକୁ ଆପଣ ସମସ୍ତେ ସିରିୟସଲି ନେବେ। କେବଳ ନିଜ ପାଇଁ ନୁହେଁ, ନିଜ ପରିବାର ସଦସ୍ୟ ପାଇଁ ନୁହେଁ, ଏଣ୍ଟାୟାର ହ୍ୟୁମାନ୍ ରେସ୍ ବର୍ତ୍ତମାନ ଆପଣଙ୍କ ଡିସିଜନ ଉପରେ ଡିପେଣ୍ଡ କରୁଛି। ଆମର ଆଗ ଜେନେରେସନର ପିଢ଼ି ବର୍ତ୍ତମାନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। Stay safe, keep your family safe. 21 ଦିନ ଲକଡାଉନଟିକୁ ନିଶ୍ଚୟ ସିରିୟସଲି ଆପଣ ସମସ୍ତେ ପାଳନ୍ତୁ। ମୁଁ ବି ପାଳୁଛି। ଏଇଟା କହିହେବ ଯେ ନେଚର ଏଇଟା ଗୋଟେ ଇନଡାଇରେକ୍ଟ ମେସେଜ ଦେଇଛି ଆମକୁ ଟୁ ଅଣ୍ଡରଷ୍ଟାଣ୍ଡ ଯେ it is now high time to change, to learn to coexist with nature, to learn to unlearn certain things, the way we live, the way we think, to be a little more aware about the life around us, to be a little more sensitive towards life around us. ଆମେ ବି ନେଚର ଗୋଟେ ପାର୍ଟ। ଯେମିତି ଯେକୌଣସି ଅଦର ଲିଭିଂ ଅର୍ଗାନିଜମ ହଉ, ସେମିତି ଆମେ ବି ନେଚରର ଇକ୍ୱାଲି ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ, but we have identified ourselves with something else. କହିହେବ ଯେ ଆମ ଭିତରର କେଅସଟା ବାହାରେ ଦେଖାଯାଉଛି। କରୋନା ଆଉ କିଛି ନୁହେଁ, ଆମ ଭିତରର ଅଶାନ୍ତି ହିଁ। This is a man-made disaster. We have to be much more calmer, we have to be much more peaceful. ଏଇଟା ଗୋଟେ ଏମିତି ସମୟ, ଏଇଟା ଗୋଟେ ଏମିତି ଲଢ଼େଇ ଯୋଉଟା ଆମ ସମସ୍ତଙ୍କୁ ଏକ କରିଦେଇଛି। This is high time now to change, to be aware, to create and work together towards a better tomorrow, to create our tomorrow more consciously. ସମସ୍ତେ ଡାଏଟ୍ ଠିକ୍ ସେ ଫଲୋ କରନ୍ତୁ, ସମସ୍ତେ ଇମ୍ୟୁନିଟି ଚେକ୍ କରନ୍ତୁ ନିଜର, ୱାର୍କଆଉଟ୍ କରନ୍ତୁ ଘରେ। ଏଇ ଯେଉଁ 21 ଦିନ ରହିବେ, ବୋର୍ ଲାଗିବ, ଚିଡ଼ଚିଡ଼ ଲାଗିବ, କେହି ଝଗଡ଼ା କରନ୍ତୁନି ସ୍ତ୍ରୀ ସାଙ୍ଗରେ। ନିଜର ଯାହା ଯାହା ସବୁ ହବିଜ୍ ଅଛି ଏକ୍ସପ୍ଲୋର କରନ୍ତୁ। ଏଇ ସମୟଟା ନିଜର କମ୍ପାନୀ ନିଜେ ଏନ୍ଜୟ କରିବାର ବେଷ୍ଟ ଟାଇମ୍। ଆଉ ଟ୍ରଷ୍ଟ ମି, ତାଠୁ ବେଶୀ ଏଣ୍ଟରଟେନିଂ, ତାଠୁ ବେଶୀ ବଢ଼ିଆ ଜିନିଷ ଆଉ କିଛି ନାହିଁ। For example, I love to compose music. ମୋ ଯନ୍ତ୍ରପାତି ସବୁ ଥୁଆ ହେଇଥିବ ଏଇଠି ଆଣ୍ଡ ୱାର୍କଆଉଟ୍ ଜିନିଷ ସବୁ ମୋର ଏଇଠି ଅଛି ଘରେ। ଯାହା ଯାହା ମିନିମମ୍ ରିକ୍ୱାରମେଣ୍ଟ ଦରକାର ୱାର୍କଆଉଟ୍ ପାଇଁ, ମୁଁ ରଖିଦେଇଛି। ମୋତେ ପ୍ରୋବ୍ଲେମ୍ ନାହିଁ। ମୋର ପେଟ୍ସ ଅଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ଟାଇମ୍ ପଳାଏ, ଜଣା ପଡ଼େନି ମୋତେ। I love to play video games. ଯେତେ ସବୁ ଟୋକା ଥିବେ, PS4 ଖେଳୁଥିବେ। It keeps your brain sharp. Meditation କର। Meditation is really good, it keeps you calm in here. ତୁମ ଡାଏଟ୍, କ'ଣ ଖାଉଛ ଖାଲି ନାହିଁ, ଏଇ ଡାଏଟ୍, ଏଇ ଡାଏଟ୍, ଏଇ ଡାଏଟ୍, କ'ଣ ଫିଡ୍ କରୁଛ ଭିତରେ, that is also important. Stay safe, keep your family safe. ଏଇଠୁ ହେଲ୍ଦି ହେଲେ ଆମ ବାହାରଟା ହେଲ୍ଦି ହେଇଯିବ ଆପେ ଆପେ। ଏଇଟା ସୁନ୍ଦର ହେଇଗଲେ ଆମ ବାହାରଟା ସୁନ୍ଦର ହେଇଯିବ ଆପେ ଆପେ। Stay calm, stay happy, stay safe. ଜୟ ଜଗନ୍ନାଥ।